ଗାଁରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅଧୀନ ରାଣୀବନ୍ଧ ଗ୍ରାମରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 46 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆଠମଲ୍ଲିକ ସାମ୍ବାଦିକ ସଂଘ ଓ ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ଏସ୍ଡିପିଓ ବାଳକୃଷ୍ଣ କଅଁର, ଠାକୁରଗଡ଼ ଥାନା ଆଇଆଇସି ନଟବର ନନ୍ଦ, ସମାଜସେବୀ ଶତ୍ରୁଘ୍ନ ସାହୁ, ଅନାମ ଚରଣ ସ୍ୱାଇଁ, ସନ୍ତୋଷ କୁମାର ସାହୁ, କପିଳ ସ୍ୱାଇଁ, ଅଶ୍ୱିନୀ ସ୍ୱାଇଁ, ଲିଟୁ ରାଉତ, ସୁରଭ ମିଶ୍ର, ଶୁଭକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଶ୍ରୀ ବିନାୟକ ବୀଣାପାଣି ପୂଜା କମିଟି ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଜଗନ୍ନାଥ। ମୁଁ ଶ୍ରୀଶ୍ରୀ ବିନାୟକ ବୀଣାପାଣି ପୂଜା କମିଟିର ସଭାପତି ଅଶ୍ୱିନୀ କୁମାର ସ୍ୱାଇଁ। ଆଜି ଆମ ରାଣୀବନ୍ଧ ଗ୍ରାମରେ କମିଟିର ସହଯୋଗରେ ଆମେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଏଥିରେ ବହୁ ସ୍ୱେଚ୍ଛାସେବୀ, ସମ୍ମାନୀୟ ଅତିଥି, ଆମର ସ୍ଥାନୀୟ ଆଇଆଇସି, ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ରହି ତ୍ୱରାନ୍ୱିତ କରିଥିଲେ ଏବଂ ଗ୍ରାମ କମିଟି ସହଯୋଗ, ପୂଜା କମିଟି ସହଯୋଗ ସମସ୍ତଙ୍କୁ ନେଇ ଆଜି ଆମେ ଏକ ସଂକଳ୍ପ ନେଲୁ ଯେ କୌଣସି ଲୋକକୁ ରକ୍ତର ଅଭାବରେ ଆମେ ଆଗାମୀ ଦିନରେ ମରିବାକୁ ଦେବୁ ନାହିଁ। ସମସ୍ତଙ୍କ ପଛରେ ରକ୍ତ ପାଇଁ ଛାଇ ଭଳି ଛିଡ଼ା ହେବୁ। ଏହା ହିଁ ଆମେ ସଂକଳ୍ପ ନେଇ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲୁ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ। ଆଜି ଯେଉଁ ମହାନ ପର୍ବ, ଯେଉଁ ରକ୍ତଦାନ ପରି ମହାନ କାର୍ଯ୍ୟକ୍ରମ, ୟାକୁ ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ଅତିଥିବୃନ୍ଦ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ମୁଁ ମୋ ଜୀବନ କାଳ ଭିତରେ ଏକାଧିକ ବାର ରକ୍ତଦାନ କରିଛି ଏବଂ ଏକାଧିକ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଚାଲିଛି। ମୁଁ ଏଇ ଅଞ୍ଚଳରେ କିମ୍ବା ଭାରତବର୍ଷରେ ବିନା ରକ୍ତରେ କାହାକୁ ମରିବା ପାଇଁ ମାନେ ସୁଯୋଗ ଦେବା ପାଇଁ ମୁଁ କୁଣ୍ଠାବୋଧ। ତେଣୁକରି ମୋ ଜୀବନର ସଂକଳ୍ପ, ପ୍ରତ୍ୟେକ 3 ମାସରେ ଥରେ ରକ୍ତଦାନ କରିବି ଏବଂ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବି। ଏହା ହିଁ ମୋର କାମ୍ୟ। ଜୟ ଜଗନ୍ନାଥ।
ମୁଁ ଅନାମଚରଣ ସ୍ୱାଇଁ, ରାଣୀବନ୍ଧ। ଆଜି ଏଇ ରକ୍ତଦାନ ଶିବିର ଆମର ରାଣୀବନ୍ଧ କମିଟି ତଥା ଶ୍ରୀଶ୍ରୀ ବିନାୟକ ବୀଣାପାଣି ପୂଜା କମିଟି ତରଫରୁ ଆୟୋଜନ କରାଯାଇଥିଲା। ଯାହା ହଉ, ଆମର ସର୍ବପ୍ରଥମେ ମୁଁ welcome କରିବି ଆମର ଡୋନର ଭାଇମାନେ ଏବଂ ଆସିଥିବା ମୁଖ୍ୟ ଅତିଥି ତଥା ଆମର ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୋର ଆଜି ଏ କାର୍ଯ୍ୟକ୍ରମରେ ମୁଁ welcome କରୁଛି। ଆଜି ଏ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ବୋଲି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆମେ ରକ୍ତରେ କାହାକୁ ମରିବାକୁ ଦେବାନି ବୋଲି ସଂକଳ୍ପ ନେଇଛେ ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଏହିପରି ଅନୁଷ୍ଠାନ ଗୁଡ଼ାକରେ ସମ୍ପୂର୍ଣ୍ଣ ସହଯୋଗ କରିବି।
ପୁରୁଷୋତ୍ତମ ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।